ଆଇଏଲବିଏଲ୍ ପ୍ରୋଜେକ୍ଟ ଅଫିସ୍ ସମ୍ମୁଖରେ ହିଲଟପ୍ ଓ ଜୟ ଅମ୍ବେ ଠିକା କମ୍ପାନୀର ଶୋଷଣ ଓ ଅତ୍ୟାଚାର ବିରୋଧରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମରଣ ଅନଶନ କଲେ ପୂର୍ବତନ ଠିକା କର୍ମଚାରୀ ଏବଂ ଜମିହରା ବ୍ୟକ୍ତିମାନେ। ଲଖନପୁର ଏମସିଏଲ୍ ଅଧୀନରେ ଭିଏଫ୍ପିଏଲ୍ ଏବଂ ସାହକୋଲ ପ୍ରାଇଭେଟ ଲିମିଟେଡ୍ କାର୍ଯ୍ୟ କରିଆସୁଥିଲା। ହେଲେ ପରବର୍ତ୍ତୀ ସମୟରେ ଏହି ଦୁଇ କମ୍ପାନୀ ବଦଳରେ ହିଲଟପ୍ ଏବଂ ଜୟ ଅମ୍ବେ କମ୍ପାନୀ ଏମସିଏଲ୍ ଅଧୀନରେ କାର୍ଯ୍ୟ କରିଥିଲା। କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ପୁରାତନ ଠିକା କର୍ମଚାରୀ ଏବଂ ସୁପରଭାଇଜରଙ୍କୁ ନୂତନ ଠିକା କମ୍ପାନୀରେ ପୁନଃ ନିଯୁକ୍ତି ଦିଆଯିବ ବୋଲି ଲିଖିତ ପ୍ରତିଶ୍ରୁତି ମିଳିଥିଲା। ଏହା ସହିତ ଜମିହରା ପରିବାରର ସଦସ୍ୟଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବା ପାଇଁ ପ୍ରତିଶ୍ରୁତି ମିଳିଥିଲା। ହେଲେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେବେ ଏହା ବିରୋଧରେ ପୂର୍ବତନ କର୍ମଚାରୀ, ସୁପରଭାଇଜର ଓ ଜମିହରା ବ୍ୟକ୍ତିମାନେ ଆଇଏଲବିଏଲ୍ ପ୍ରୋଜେକ୍ଟ ଅଫିସ୍ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମରଣ ଅନଶନ କରାଯାଇଛି। ବାରମ୍ବାର ଦାବି ହେବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଦାବି ପୂରଣ ହୋଇପାରିନାହିଁ। ତେଣୁ ବର୍ତ୍ତମାନ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆମରଣ ଅନଶନ ଜାରି ରହିବ ବୋଲି ଅନଶନକାରୀମାନେ ଚେତାବନୀ ଦେଇଛନ୍ତି। Bureau report, viral Jharsuguda.
ଆମର ସାଙ୍ଗେ ଏଗ୍ରିମେଣ୍ଟ କଲେ। ତାପରେ ଅଗଷ୍ଟରେ ଯୋଡ଼େ କମ୍ପାନୀ ଆଇଏଲବିଏଲ୍ ଓସିପିକେ ଆଇଲା। ଗୋଟେ ହେଉଛି ହିଲଟପ୍ ହାଇରିଜ୍ ପ୍ରାଇଭେଟ୍ ଲିମିଟେଡ୍ ଏବଂ ଦ୍ୱିତୀୟଟା ହେଉଛି ଜୟ ମା ଅମ୍ବେ ପ୍ରାଇଭେଟ୍ ଲିମିଟେଡ୍, ରୋଡ ଲାଇନ୍ ଲିମିଟେଡ୍। ଏଇ କମ୍ପାନୀରେ ଆମେ ଆମର ବାୟୋଡାଟା ଦେଲୁ। ବାୟୋଡାଟା ଦେଲା ପରେ ଏମାନେ ଆମକୁ ଅଣଦେଖା କଲେ, ଆମର ବାୟୋଡାଟାକେ ଆକ୍ସେପ୍ଟ କଲେନି। ଆମକୁ ଖାଲି ତାରିଖ ଉପରେ ତାରିଖ ଦେଲେ, ଡେଟ୍ ଦେଲେ କି ହଁ, କାଲି ଆସ, ଆଜ ଆସ। ଲାଷ୍ଟରେ ଆମେ ପୁନଃ କଲେକ୍ଟର ଅଫିସକେ ଗଲୁ। କଲେକ୍ଟର ମହୋଦୟ, ସବ୍ କଲେକ୍ଟର ମହୋଦୟ ଓ ଏସ୍ପିକୁ ଆମେ ରିଟିନ୍ରେ ଲେଖିକିରି ଦେଲୁ କି ଆମକୁ ଇନ ଚାକିରି ପ୍ରୋଭାଇଡ଼ କରାଯାଉ। କିନ୍ତୁ ଏ ପର୍ଯ୍ୟନ୍ତ କିଛି ତ ଆମର ଶୁଣାଣି ହେଇନି ଏବଂ ଆମେ ଚାହୁଁଛୁ ଏବଂ ଭାରତ ସରକାର ଏବଂ ଆମର ରାଜ୍ୟ ସରକାରକୁ ମୋର ନିବେଦନ କି ଯେତେ ଶୀଘ୍ର ସମ୍ଭବ ଆମକୁ ଇନ ପୁନଃ ନିଯୁକ୍ତି ପ୍ରଦାନ କରାଯାଉ। ଆଉ ଯେ ପର୍ଯ୍ୟନ୍ତ ଆମକୁ ପୁନଃ ନିଯୁକ୍ତି ନାଇଁ ମିଲବା, ସେ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରୁ ଉଠୁନି। ଆଉ ଆଜି ତ ଏଇଟା ଆମେ ଆସିଛୁ, କାଲି ଆମର ପରିବାର ମାନେ ବି ଆସିକିରି ଏଇନା ବସିବେ ଏବଂ ଆମର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଏଇନା ବସି ରହିମୁ, ଯେ ପର୍ଯ୍ୟନ୍ତ ଆମକୁ ଏମସିଏଲ୍ ଏବଂ ସେ ତାର କଣ୍ଟ୍ରାକ୍ଟର କମ୍ପାନୀ ହିଲଟପ୍ ହ୍ୟାରିସ୍ ଆଉ ଜୟ ମା ଅମ୍ବେ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ଆମକୁ ପୁନଃ ନିଯୁକ୍ତି ପ୍ରଦାନ ନେଇ କରବା। ଧନ୍ୟବାଦ।
ମାନେ ଆପଣ ଯେନ୍ ବସିଥିଲେ, କେତେ ଦିନ ହେଲାନ ଆପଣ ମାନେ ଯେହେତୁ ସାହାକୋର କାମ ବନ୍ଦ ହେଲା ପରେ?
ସାହାକୋରର କାମ ବନ୍ଦ ହେଲା ପରେ ଆମେ ନିହାତି 9 ମାସ ହେଲାନ ବସିଛୁ। 9 ମାସ ଭିତରେ ଆମର ଆର୍ଥିକ ସ୍ଥିତି ବହୁତ ହି ଖରାପ ହେଇଯାଇଛେ। ଇଭେନ୍ ଆମର ଘରେ ଖାଇବା ଲାଗି ଦାନା ବି ନାଇଁନ, ଏନ୍ତା ସ୍ଥିତି ଆମର ହେଇଯାଇଛେ। ଆମେ ଘରର ସୁନା ରୂପା ବିକିକିରି ଆମର ଭରଣ ପୋଷଣ କରୁଛୁ। ସମସ୍ୟା ବହୁତ ହି ସାଂଘାତିକ। ଆଉ ଇ ସ୍ଥିତି ଯଦି ରହିଲା ବୋଲେ ଆଗାମୀ ଦିନକେ ଆମକୁ ବଞ୍ଚବାର୍ ଲାଗି ବି ସଂଘର୍ଷ କରବାର୍ ଲାଗି ପଡ଼ବା ଆଉ ଜିବାର୍ ଲାଗି ବି ସଂଘର୍ଷ କରବାର୍ ଲାଗି ପଡ଼ବା। ତେଣୁକରି ମୋର ବିନୀତ ଅନୁରୋଧ କି ଯଥାଶୀଘ୍ର ଆମକୁ ଏନେ ଏମ୍ପ୍ଲୟମେଣ୍ଟ ପ୍ରଦାନ କରାଯାଉ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ ଆଉ କାଣା କରୁଥିଲେ ଆଉ ମାନେ ସମସ୍ୟାଟା କାଣା?
नमस्कार, मैं विजय सिंह, एक्स एम्प्लॉय शाहकोल। पिछले मई से मैं बैठा हुआ हूँ। कंपनी का एक रूल के अनुसार, सरकार का रूल के अनुसार कॉन्ट्रैक्टर चेंज होगा, एम्प्लॉय चेंज नहीं होगा। आज हम जब से बैठे हैं, एमसीएल, हिलटॉप कंपनी, जय अम्बे कंपनी, ये दोनों कंपनी के साथ साथ एमसीएल, यही हमें आश्वासन दिए थे कि हम आपको जो भी एक्स एम्प्लॉय हैं शाहकोल के, उनको हम रखेंगे। बाकायदा हमको लिखित में दिया गया था कि हम रखेंगे, परंतु हम कलेक्टर ऑफिस से लेकर एसपी ऑफिस से लेकर एमसीएल ऑफिस से लेकर सब जगह हाथ पांव मार चुके हैं। हमें खाली यही आश्वासन दिया जा रहा है कि नहीं, आपको रखा जाएगा, रखा जाएगा, रखा जाएगा, नहीं रखा जा रहा है। हम टीओ साहब को 2 दिन पहले गए थे मिलने के लिए, बुलाया गया था हमें timing.
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के मोबाइल्स, Budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.